ପରିବର୍ତ୍ତନ ହେଉଛି ନରହନ୍ତା ଦନ୍ତା ଶଙ୍କର ରମଣ। ମଣିଷ ମରା ପ୍ରକୃତିକୁ ବଦଳାଇବାରେ ଲାଗିଛନ୍ତି ବନ କର୍ମଚାରୀ ଏବଂ ମାହୁନ୍ତ। ଶିକୁଳିରେ ବନ୍ଧା ହୋଇଥିଲେ ମଧ୍ୟ ଚଲାବୁଲା କରିବାକୁ ମିଳିଛି ସୁଯୋଗ। ମାହୁନ୍ତଙ୍କ ସହ ଚାରିଜଣଙ୍କୁ ମାରିବା ପରେ ଚନ୍ଦକା କୁମାରଖୁଣ୍ଟିରେ କିଛି ବର୍ଷ ହେଲା ବନ୍ଧା ହୋଇ ସଜା ଭୋଗୁଛି ଦନ୍ତା ହାତୀ ଶଙ୍କର।
କୁମାରଖୁଣ୍ଟି ଅଞ୍ଚଳରେ ହାତୀଙ୍କୁ ଫିଟନେସ୍ ଟ୍ରେନିଂ ଦିଆଯାଉଛି। ତେବେ କୁମକି ପୂର୍ବରୁ କୌଶଳ ଟ୍ରେନିଂ, କୌଶଳ ଭାବରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ତାର ଉଦାହରଣ ଯଦି ଆମେ କହିବା, ଅନେକ ହାତୀ ତ ରହିଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଇଏ ହେଉଛି ସେଇ ଶଙ୍କର ହାତୀ, ଯାହାକୁ ଦୀର୍ଘ ବର୍ଷ ଧରି ସେ କଡ଼ିରେ ବନ୍ଧା ହେଇକି ରହିଥିଲା ଏବଂ ଆଜି ଯଦି ଆପଣ ଦେଖୁଛନ୍ତି ସେ ମାନେ ନିଜେ ହିସାବରେ ବୁଲୁଛି ଏବଂ ଯେଉଁ ବୋଲ ମଧ୍ୟ ଶୁଣୁଛି। ଆମ ସହିତ ଅଛନ୍ତି ଶଙ୍କରର ମାହୁନ୍ତ ସୀତାବାବୁ। କ'ଣ ଆପଣଙ୍କ ନାଁ ସୀତାବାବୁ?
ସୀତାରାମ ସୁମରାଇ।
ସୀତାରାମ ସୁନ୍ଦରାୟ। ଶଙ୍କର ବର୍ତ୍ତମାନ କେମିତି ସେ ଏବେ ବୋଲ ମାନୁଛି କି? କାରଣ ସେ ଆଗରୁ ତାକୁ ଏକୁଟିଆ ବନ୍ଧା ହେଇକି ରଖାଯାଉଥିଲା, କେହି ତା ପାଖକୁ ଯାଇପାରୁନଥିଲେ, ମାହୁନ୍ତ ମଧ୍ୟ ଯାଇପାରୁନଥିଲେ।
ଆଜ୍ଞା, ବର୍ତ୍ତମାନ ମ୍ୟାଡ଼ାମ୍ ଶଙ୍କର ମସ୍ତରେ ଥିଲା, ବର୍ତ୍ତମାନ କମି ଆସିଲାଣି, ଏବେ କଥା କମାଣ୍ଡ ଶୁଣିକି ଆସିଲାଣି।
ତ ଶଙ୍କର କ'ଣ ଏବେ ଯେଉଁ ହାତୀମାନେ ଏବେ କୁମକି ଟ୍ରେନିଂ ପାଇଁ ଏବେ ଫିଟନେସ୍ ଟ୍ରେନିଂ ନେଉଛନ୍ତି, ତାଙ୍କ ସାଙ୍ଗରେ ବି ଶଙ୍କର ପଳେଇ ଆସିବ କି ଖୁବ୍ ଶୀଘ୍ର?
ଆଜ୍ଞା, ଖୁବ୍ ଶୀଘ୍ର ଆସିବ।
ତ ଆମେ ଟିକେ ଚାହିଁବୁ ଶଙ୍କର ଆପଣଙ୍କ କଥା କେମିତି ଶୁଣୁଛି ଦେଖେଇବା ପାଇଁ, ଆପଣ ଟିକେ କୁହନ୍ତୁ, ଆମେ ଦେଖିବୁ।
ଶଙ୍କର ଦେ ସଲାମଟା, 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 ଗୋଟେ ସଲାମଟା, ପାଉଠା ଦେ, ପାଉଠା। ସାବାଇଶ ଶଙ୍କର। ତ ଶଙ୍କର ଜୁଗ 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 ତ ଜୁଗ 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 ଜୁଗ। ସାବାଇଶ ଶଙ୍କର। ଦେବ ବୋଲ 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 ଶଙ୍କର, ବୋଲ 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 ବୋଲ, जोर से और जोर से। ସାବାଇଶ। ଶଙ୍କର ମୁଁ 2012ରୁ କାମ କରି ଆସିଛି। ସେତେବେଳେ ଏତେ ଦୁଷ୍ଟ ହେଉନଥିଲେ, ଏବେ ତାଙ୍କର ଟିକେ ବୟସ ବଢ଼ିଗଲାଣି।
କେତେ ବୟସ?
ତଥାପି 33 ଚାଲିଛି। ବୟସ ବଢ଼ିଗଲାଣି, ଏବେ ଦୁଷ୍ଟାମି ଟିକେ କରୁଛି, ମସ୍ତାମି ଦୁଷ୍ଟାମି କରୁଛି, ନହେଲେ ସବୁ ଟାଇମ୍ ଯାଉଛି ଜଙ୍ଗଲକୁ ବୁଲିବାକୁ, ଖାଇ ପିଇକି ଆସୁଛି ପୁଣି।
ଆଗରୁ ଆମେ ଦେଖିଛୁ ତାର ଗୋଡ଼ରେ କଡ଼ି ବନ୍ଧା ହେଇକି ଥାଏ, ସେ କୁଆଡ଼େ ଯାଇପାରେନି, ମାହୁନ୍ତମାନେ ତା ପାଖକୁ ଯାଆନ୍ତି ନାହିଁ, କାରଣ ସେ କାହାରି ବୋଲ ମାନୁନଥିଲା।
ଆଜ୍ଞା।
ତ ଏଇ ପ୍ରକାର ସିଚୁଏସନ୍ ଆପଣ ଦେଖିଛନ୍ତି, ସେ ସମୟରେ କେତେ ଦୂରରେ ଆପଣ ଥାଆନ୍ତି?
ନାଇଁ, ସେ ସମୟରେ ଦୂରରେ ରହିବାକୁ ପଡ଼ୁଛି, ପଛପଟୁ ଡାଳ ଫାଳ ଫୋପାଡ଼ିକି ଦେବାକୁ ପଡ଼େ ସେତେବେଳେ।
ସେ କ'ଣ କରେ, ଆପଣମାନଙ୍କ ଉପରେ ଆଟାକ୍ କରେ?
ଆଟାକ୍ କରେ।
କେମିତି କରେ ଆଟାକ୍?
ସେ ଡାଳ ପତ୍ର ଯେଉଁଟା ଦେଇଥିବୁ ସେଇଟା ଧରିକି ଫୋପାଡ଼ିବ।
ଆଚ୍ଛା।
ଆଜ୍ଞା।
କେତେ ମାସ ତଳେ ଏ ପ୍ରକାର ଥିଲା ଆଉ ଏବେ କେତେ ମାସ?
ନାଇଁ, ଏବେ ଯେଉଁ ଆମର ବନ୍ଧା ହୁଏ ସେଟା ଗୋଡ଼ ତାର ବହୁତ ଘା ହୁଏ, ସେଇଠୁ ଆମ ରେଞ୍ଜର ସାର୍ କହିଲେ ନା ଏଥରକ ବନ୍ଧା କରି ବାନ୍ଧିବାନି, ଆଉ ସେମିତି ଫ୍ରି ତାକୁ ଛଡ଼ାଅ, କେତେ ଦିନ ପରେ ତା ମସ୍ତଟା କମିଛି ଆମେ ଜାଣିବା।
ତ ଏବେ ସେ ଆଉ ଡାଳ ପଥର ଏମିତି ପକଉଛି ଆପଣମାନଙ୍କୁ?
ନାଇଁ, ଏବେ କମିଗଲାଣି।
ତ ଏବେ ଯୋଉ କୁମକି ଟ୍ରେନିଂ ଯୋଉ ଅଲଗା ହାତୀମାନେ ଅଛନ୍ତି, ସେମାନେ ଛୋଟ ହାତୀ, କିନ୍ତୁ ଶଙ୍କର ହେଉଛି ପୁରା ଅଡଲ୍ଟ ହାତୀ।
ଆଜ୍ଞା।
ତ ଶଙ୍କର ସେଥିରେ ମିଶିଗଲା ପରେ ଯୋଉ ଜଙ୍ଗଲୀ ହାତୀ ଆସୁଛନ୍ତି ତାଙ୍କୁ ତଢ଼ିବାରେ ସାହାଯ୍ୟ କରିବ?
ଭଲ ହେଲା ପରେ ସାହାଯ୍ୟ କରିବା ପାଇଁ ପୁଣି ତାକୁ କରିବାକୁ ପଡ଼ିବ।
ତ ସେ ସୁଧାର ଆସିଲେଣି?
ଆଜ୍ଞା, ସୁଧାର ଆସିଲାଣି, ଆହୁରି କିଛି ଦିନ ଲାଗିବ।
ଆଉ କିଛି ଦିନ ଲାଗିବ?
ଆଜ୍ଞା।
ମାସେ 2 ମାସ ଆଉ ଲାଗିବ?
ଆଜ୍ଞା ମ୍ୟାଡ଼ାମ୍। ନେ।
ତ ଆପଣ ଦୃଶ୍ୟ ଦେଖିଲେ, ବର୍ତ୍ତମାନ ଶଙ୍କରକୁ ଯାହା ଯାହା ସୀତାରାମ ବାବୁ ତାଙ୍କ ମାହୁନ୍ତ ଯିଏ ଅଛନ୍ତି ସେ ଯାହା ଯାହା କହିଲେ ଶଙ୍କର ସେ ସବୁ ବୋଲ ମାନିଛି ଏବଂ କହିପାରିବେ ଯେ ଶଙ୍କର ଭିତରେ ବର୍ତ୍ତମାନ ସେ ସୁଧାର ମଧ୍ୟ ଆସିଗଲାଣି। ଏବଂ ଯାହା ରହିଛି ସୂଚନା, ଏକ ମାସ ଭିତରେ ଶଙ୍କର ଯଦି ଆଉ ଅଧିକ ପରିବର୍ତ୍ତନ ଆସୁଛି, ତେବେ ଯେଉଁ ହାତୀମାନଙ୍କର ଫିଟନେସ୍ ଟ୍ରେନିଂ ଚାଲିଛି ଏବଂ କୁମକି ଟ୍ରେନିଂ ପାଇଁ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ଆଗକୁ, ସେଥିରେ ମଧ୍ୟ ଶଙ୍କର ଯୋଗଦେବ ଏବଂ ଶଙ୍କର ଗୋଟେ।